ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ମସଲା ଯୋଗାଡ଼ିଛି, କାହିଁକିନା ଚଣା ଭେଦେଇଥିଲି ମୁଁ ସକାଳେ, ଆଉ ରାତିରେ ଚଣା ଆଳୁ ବିନା ପିଆଜ ରସୁଣ ଦେଇକରି ତରକାରୀ କରିଦେଲି, ଯାହାକୁ ଆମେମାନେ ଖାଇବୁ, ପିଆଜ ରସୁଣ ଯେଉଁମାନେ ନ ଖାଆନ୍ତି, କାହିଁକିନା ଆଜି ହେଉଛି ମଙ୍ଗଳବାର, ଆମର ମଙ୍ଗଳା ଓଷା। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏଇଟା ହେଉଛି ତା ପରଦିନ, ମାନେ ବୁଧବାର ଦିନର। ବୁଧବାର ଦିନ ସକାଳୁ କ'ଣ କଲି ନା, ବାଇଗଣ, ଟମାଟର, ଆଳୁ ଫାଳୁ ସବୁ ପୋଡ଼ାପୋଡ଼ି କରିଦେଲି। ପଖାଳ ଭାତ ଖାଇଦେଇକି ଏବେ ଯାଇକିରି ଭାତ ମାନେ ବସେଇଥିଲି ଚୁଲିରେ, ଭାତକୁ ଗାଳିଦେଲି। ଭାତ ଗାଳି ସାରିବା ପରେ ଯାଇକି ଯେଉଁ ଟମାଟର ବାଇଗଣ ସବୁ ପୋଡ଼ିଥିଲି ଗ୍ୟାସ୍ରେ, ସେଗୁଡ଼ା ସବୁ ଦଳାଦଳି କରିକିନା ଖାଇଦେବି। ଆଉ ଭେଣ୍ଡି ଦୁଇଟା ଆଣିଛି, ଚୁଲିରେ ପକେଇ ପୋଡ଼ିକି ନେଇକି ଯିବି। ଭେଣ୍ଡି, ଆଳୁ ଆଉ ଟମାଟର ଦେହରେ ପକେଇକିରି ତାକୁ ଗୋଟେ ବଢ଼ିଆ ସେ ଭର୍ତ୍ତା କରିକିନା ଖାଇଦେବି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍ରେ ପୁଣି ଦେଖାହେବ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।